ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ନେତା। ଦଳ ବଦଳ ନେଇ ନାମାଙ୍କନ ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେଡିର କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଦଳୀୟ କର୍ମୀଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିଥିବା ବେଳେ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ସେହିପରି କଟକ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିଥିବା ବେଳେ ବାରବାଟୀ କଟକର କଂଗ୍ରେସ ପ୍ରାର୍ଥୀ ନିରାଡମ୍ବର ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜେପି ପୂର୍ଣ୍ଣମାତ୍ରାରେ ପ୍ରସ୍ତୁତ ଅଛି ଏବଂ ଏଥର ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଏ ଲଢ଼େଇ ଡବଲ ଇଞ୍ଜିନ୍ର ସରକାର ପାଇଁ, ଏ ଲଢ଼େଇ ଅସ୍ମିତା ଆଉ ସ୍ୱାଭିମାନର ସୁରକ୍ଷା ପାଇଁ।
ଓଡ଼ିଶାର ଲୋକମାନଙ୍କୁ ଆଗକୁ ବଢ଼ାଇବା ପାଇଁ କାମ କରିବେ, ସେମାନେ ଓଡ଼ିଶାର ଅସ୍ମିତାକୁ ବଢ଼ାଉଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସଂସ୍କୃତି ହେଲା ସମସ୍ତଙ୍କୁ କୋଳେଇ ନେବେ। ବଡ଼ ଠାକୁର ଦେଉଳରୁ ବାହାରି ରାସ୍ତାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେଇଟା ହେଉଛି ଓଡ଼ିଆର ଅସ୍ମିତା।
କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି, ସେ ବିକାଶଟା ଜାରି ରହିବ। ଆଉ ଯେତିକି ଦୁର୍ନୀତି ହେଉଛି ତା ବିରୋଧରେ ବହୁତ କଡ଼ା ଆୱାଜ ବି ଉଠେଇବି, ତାକୁ ବହୁତ ଅପୋଜ କରିବୁ।
ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ନାମାଙ୍କନ ରାଜନୀତିର ଚିତ୍ର। ବିଜେପିର ଭୁବନେଶ୍ୱର ଉତ୍ତର ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ଏକାମ୍ର ପ୍ରାର୍ଥୀ ବାବୁ ସିଂ ନାମାଙ୍କନ ଦାଖଲ କରିଥିବା ବେଳେ ବିଜେଡିର ଏକାମ୍ର ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ସେପଟେ ଭୁବନେଶ୍ୱର ଲୋକସଭା ଆସନରେ ଯାଉଥିବା ଜଟଣୀ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା ମଧ୍ୟ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି।
ଏକାମ୍ରବାସୀଙ୍କର ଆଶୀର୍ବାଦ, ସ୍ନେହ, କରୁଣା, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ଏବଂ ମୋର ନେତା ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜଣେ ସୈନିକ ଭାବେ କାର୍ଯ୍ୟ କରିବେ।
ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ ଠକିଛନ୍ତି, ଏ ରାଜ୍ୟକୁ କଳଙ୍କିତ କରିଛନ୍ତି। ରାଜ୍ୟ ସରକାରଙ୍କୁ ଆପଣଙ୍କର ସତର୍କ ଘଣ୍ଟି ବାଜିଗଲାଣି।
ସମସ୍ତ କଂଗ୍ରେସ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଯାଇଛନ୍ତି। ମୁଁ ସମସ୍ତଙ୍କୁ ଏକାଠି କରିସାରିଛି ଆଉ କଂଗ୍ରେସ ବହୁଳ ଭୋଟ ଏଠି ଜିତିବ ଜଟଣୀ ନିର୍ବାଚନ ମଣ୍ଡଳୀରେ।
ଏହାରି ଭିତରେ ପିପିଲିର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ, ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସମ୍ବଲପୁର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ଶକ୍ତି ପ୍ରଦର୍ଶନ କରିବା ସହ ସମ୍ବଲପୁରରେ ନାମାଙ୍କନ ଭରିଛନ୍ତି। ସେପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆନନ୍ଦପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମାର୍ଜିନ୍ ବହୁତ ହେବ। ବାବାଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି। ବହୁତ ଭଲସେ ଲଢ଼ିବୁ, ଏକତରଫା ଲଢ଼ିବୁ ଏବଂ ବହୁତ ଭୋଟରେ ଜିତିବୁ।
ଭ୍ରଷ୍ଟାଚାର, ଦୁର୍ନୀତି, ମାଫିଆ ରାଜ, ବାଲି ମାଫିଆ, ଲୁଟାରୀ, ହତ୍ୟାକାରୀଙ୍କ ବିରୁଦ୍ଧରେ ଲୋକ ବଦଳା ନେବା ପାଇଁ ସମସ୍ତେ ନିଷ୍ପତ୍ତି ହେଇଛନ୍ତି।
Bureau report, Kanak news.